ନମସ୍କାର। ବିଜ୍ଞାନ ପ୍ରଭାର ଏ ମାସର ସଂସ୍କରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ସମ୍ପାଦକୀୟରେ ଆପଣଙ୍କ ପାଇଁ ରହିଛି କିଡନୀ ବା ବୃକକ୍ ସୁସ୍ଥ ରହିବ କିପରି? ଆପଣମାନେ ତ ଜାଣନ୍ତି, ଆମ ଶରୀରରେ ଦୁଇଟି ବୃକକ୍ ରହିଛି। ଏହାକୁ ଆମେ ଶରୀରର ପ୍ରାକୃତିକ ସଫେଇ ଅଙ୍ଗ ବୋଲି ମଧ୍ୟ କହିଥାଉ। ଗୋଟିଏ ବୃକକ୍ ପ୍ରତିଦିନ 40 ଗ୍ୟାଲନ୍ ବା ହାରାହାରି 150 ଲିଟର ତରଳ ପଦାର୍ଥ ପ୍ରକ୍ରିୟାକରଣ କରିଥାଏ। ଫଳରେ ରକ୍ତରେ ଖାଦ୍ୟ ଏବଂ ଜଳ ରହେ। ଅପକାରୀ ତଥା ଅନାବଶ୍ୟକ ପଦାର୍ଥ ମୂତ୍ର ଆକାରରେ ଶରୀରରୁ ବାହାରିଯାଏ। ବୃକକ୍ ପ୍ରସ୍ତୁତ କରୁଥିବା ଆଲଡୋଷ୍ଟେରନ୍ ନାମକ ହରମୋନ୍ ଆମ ଶରୀରରେ ରକ୍ତଚାପ ନିୟନ୍ତ୍ରଣ କରିଥାଏ। ଶରୀରର ତରଳ ପଦାର୍ଥକୁ ସନ୍ତୁଳିତ ରଖିବା, ରେଡ୍ ବ୍ଲଡ୍ ସେଲ୍ସ ବା ଆରବିସି ପ୍ରସ୍ତୁତ କରିବା ଏବଂ ଭିଟାମିନ୍ ଡିକୁ ସକ୍ରିୟ ରଖିବାରେ ବୃକକ୍ ସାହାଯ୍ୟ କରିଥାଏ। ଗୋଟିଏ ବୃକକ୍ ରୋଗଗ୍ରସ୍ତ ହେଲେ ମଧ୍ୟ ଯଦି ଅନ୍ୟ ବୃକକ୍ଟି ସୁସ୍ଥ ଥାଏ, ତେବେ ସେ ମଧ୍ୟ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରେ। ହଁ ଆଜ୍ଞା, ପ୍ରତି 10 ଜଣରେ ଜଣଙ୍କଠାରେ ବୃକକ୍ ରୋଗ ଦେଖାଯାଏ। ଅନେକ ଦିନରୁ ବୃକକ୍ ରୋଗଗ୍ରସ୍ତ ହେଇଥିଲେ ମଧ୍ୟ ଲକ୍ଷଣ ଡେରିରେ ପ୍ରକାଶ ପାଏ। ତେଣୁ ବୃକକ୍କୁ ସୁସ୍ଥ ରଖିବାକୁ ହେଲେ ସୁସ୍ଥ ଜୀବନଶୈଳୀ ସହିତ ରକ୍ତଚାପ ନିୟନ୍ତ୍ରଣ କରିବା ଦରକାର ଏବଂ ଆବଶ୍ୟକତା ଅନୁଯାୟୀ ପାଣି ପିଇବା ଉଚିତ। ଆମ ଶରୀରରେ ଥିବା 70 ଭାଗ ଜଳ ବିଭିନ୍ନ ଶାରୀରିକ କାର୍ଯ୍ୟରେ ବ୍ୟବହୃତ ହୁଏ। ବୃକକ୍ ସାହାଯ୍ୟରେ ଏହା ରକ୍ତରୁ ଅନାବଶ୍ୟକ ପଦାର୍ଥ ମୂତ୍ର ଆକାରରେ ନିଷ୍କାସିତ କରିଥାଏ ଏବଂ ପୁଷ୍ଟିକର ଦ୍ରବ୍ୟ ବିଭିନ୍ନ ପେଶୀକୁ ଧମନୀ ସାହାଯ୍ୟରେ ଯୋଗେଇ ଦେଇଥାଏ। ଜଳର ଅଭାବ ରହିଲେ ଏହି କାର୍ଯ୍ୟରେ ବିଶୃଙ୍ଖଳା ଦେଖାଯାଏ। ଫଳରେ ହାଲିଆ ଲାଗେ ଏବଂ ଶରୀରର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି ହୁଏ। ଏପରିକି ବୃକକ୍ ନଷ୍ଟ ହେବାର ମଧ୍ୟ ସମ୍ଭାବନା ଥାଏ। ଆପଣମାନେ ତ ଜାଣନ୍ତି, ଆଜିକାଲି ଘରେ ଘରେ ଡାଇବେଟିସ୍ ବା ମଧୁମେହ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଡାଇବେଟିସ୍ ଯୋଗୁଁ ରକ୍ତରେ ଶର୍କରାର ମାତ୍ରା ଅଧିକ ରହେ। ବହୁ ସମୟ ଧରି ରକ୍ତରେ ଶର୍କରାର ପରିମାଣ ଅଧିକ ରହିବା ଦ୍ୱାରା ବୃକକରେ ଥିବା ରକ୍ତନଳୀ ନେଟୱାର୍କ କ୍ଷତିଗ୍ରସ୍ତ ହୁଏ। ରକ୍ତନାଳୀ ନେଟୱାର୍କ ଦ୍ୱାରା ରକ୍ତରୁ ଅନାବଶ୍ୟକ ପଦାର୍ଥ ଛଣାଯାଏ, କିନ୍ତୁ ରକ୍ତନାଳୀରେ ବହୁ ସମୟ ଧରି ଶର୍କରାର ଉପସ୍ଥିତି ସେଥିରେ ପ୍ରତିବନ୍ଧ ସୃଷ୍ଟି କରେ। ଫଳରେ ରକ୍ତ ଯୋଗାଣ ବାଧାପ୍ରାପ୍ତ ହୁଏ, ଯାହା ତାର ଟିସୁକୁ ନଷ୍ଟ କରିଦିଏ। ଟିସୁ ନଷ୍ଟ ହେବା ଯୋଗୁଁ ଆଲବୁମିନ୍ ନାମକ ଗୋଟିଏ ପ୍ରୋଟିନ୍ ପରିସ୍ରାରେ ବାହାରିଯାଏ। ପରିସ୍ରାରେ ଆଲବୁମିନ୍ର ଉପସ୍ଥିତି ବୃକକ୍ ଠିକ୍ ଭାବେ କାର୍ଯ୍ୟ କରୁନଥିବାର ସୂଚନା ଦିଏ। ଡାଇବେଟିସ୍ର ସ୍ନାୟୁ ଉପରେ ପ୍ରଭାବ ଯୋଗୁଁ ମୂତ୍ରାଶୟ ପ୍ରଭାବିତ ହେଇଥାଏ। ଫଳରେ ଅଳ୍ପ କିଛି ମୂତ୍ର ନିଷ୍କାସିତ ହେଇନପାରି ଜମା ହେଇ ରହେ ଏବଂ ମୂତ୍ରାଶୟ ସଂକ୍ରମିତ ହୁଏ। ଏହି ସଂକ୍ରମଣ ବୃକକରେ ପହଞ୍ଚି ତାକୁ ଅଧିକ ନଷ୍ଟ କରିଥାଏ। ବୃକକର କାର୍ଯ୍ୟକାରିତା ପ୍ରଭାବିତ ହେଲେ ଶରୀର ଜଳୀୟ ଅଂଶର ଭାରସାମ୍ୟ ରକ୍ଷା କରିପାରିନଥାଏ। ଫଳରେ ଗୋଡ଼ ଫୁଲେ, ଅନିୟମିତ ହୃତ୍ସ୍ପନ୍ଦନ ଦେଖାଯାଏ, ପେଶୀ ଟାଣି ଧରେ ଏବଂ ଦୁର୍ବଳ ହେଇଯାଏ। ବୃକକ୍ ରୋଗ ହେଲେ ଶରୀରରେ ଆରବିସି ଉତ୍ପାଦନ କମିଯାଏ। ଫଳରେ ଏନେମିଆ ବା ରକ୍ତହୀନତା ଦେଖାଯାଏ। ତେଣୁ ବୃକକ୍ ରୋଗରୁ ରକ୍ଷା ପାଇବାକୁ ହେଲେ ଉଚ୍ଚ ରକ୍ତଚାପର ନିୟନ୍ତ୍ରଣ ନିହାତି ଜରୁରୀ। ଉଚ୍ଚ ରକ୍ତଚାପ ଯେତେ ନିୟନ୍ତ୍ରଣରେ ରହିବ, ବୃକକର ସ୍ୱାସ୍ଥ୍ୟ ସେତେ ଭଲ ରହିବ। ତେଣୁ ମଝିରେ ମଝିରେ ନିଜର ରକ୍ତଚାପ ନିଶ୍ଚୟ ମାପି ନିଅନ୍ତୁ। ବୃକକ୍ ରୋଗର ଅନେକ ଲକ୍ଷଣ ରହିଛି। ପରିସ୍ରା କରିବା ସମୟରେ ଯନ୍ତ୍ରଣା ହେଲେ, ପରିସ୍ରାରେ ରକ୍ତ ପଡ଼ିଲେ, ମନକୁ ମନ ପରିସ୍ରା ବାହାରିଗଲେ, ରହି ରହି ପରିସ୍ରା ହେଲେ ଏବଂ ବେଶୀ ଥର ପରିସ୍ରା ଲାଗିଲେ ଯଥାଶୀଘ୍ର ୟୁରୋଲୋଜିଷ୍ଟ ବା ମୂତ୍ର ରୋଗ ବିଶେଷଜ୍ଞଙ୍କ ସହ ସାକ୍ଷାତ କରନ୍ତୁ। ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ନିୟମିତ ବ୍ୟାୟାମ କରି ରକ୍ତଚାପକୁ ନିୟନ୍ତ୍ରଣରେ ରଖନ୍ତୁ। ଏବେ ଆସନ୍ତୁ ଶୁଣିନେବା ବିଜ୍ଞାନ ସମ୍ବାଦ। ସୌରଜଗତରେ ଏପରି ଅନେକ ଗ୍ରହ ରହିଛନ୍ତି, ଯେଉଁମାନଙ୍କଠାରେ ଏକାଧିକ ଚନ୍ଦ୍ର ରହିଥାନ୍ତି, କିନ୍ତୁ ଆମ ପୃଥିବୀରେ କେବଳ ଗୋଟିଏ ଚନ୍ଦ୍ର ଦୃଶ୍ୟମାନ ହେଇଥାଏ। ବୈଜ୍ଞାନିକମାନଙ୍କ ମତ ଅନୁଯାୟୀ ଖୁବ୍ ଶୀଘ୍ର ପୃଥିବୀ ଏକ ଅସ୍ଥାୟୀ କ୍ଷୁଦ୍ରଗ୍ରହ ବା ମିନି ମୁନ୍ ପାଇବାକୁ ଯାଉଛି। ଏହି ଦୁର୍ଲଭ ମିନି ମୁନ୍ର ନାମ ରଖାଯାଇଛି 2024 PT5। 33 foot ବ୍ୟାସ ବିଶିଷ୍ଟ ଏହି ମିନି ମୁନ୍ ସେପ୍ଟେମ୍ବର ମାସ 29 ତାରିଖରୁ ନଭେମ୍ବର ମାସ 25 ତାରିଖ ପର୍ଯ୍ୟନ୍ତ ପ୍ରାୟ 2 ମାସ ଧରି ସିଧାସଳଖ ଭାବେ ପୃଥିବୀ ପୃଷ୍ଠରେ ରହିଥିବା ମାଧ୍ୟାକର୍ଷଣ ଶକ୍ତି ପ୍ରଭାବରେ ଆସିବ। ଏହି ଅବଧି ମଧ୍ୟରେ ମିନି ମୁନ୍ ପୃଥିବୀ ଚାରିପଟେ ଘୂରି ବୁଲିବ। ମିନି ମୁନ୍କୁ ଆମେ ଖାଲି ଆଖିରେ ବା ଛୋଟ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା ନାହିଁ।
ବୈଜ୍ଞାନିକମାନେ ଏହି ମିନିମୁନ୍ ଦ୍ୱାରା ପୃଥିବୀର ମାଧ୍ୟାକର୍ଷଣ ଶକ୍ତିକୁ ନେଇ ବ୍ୟାପକ ଅଧ୍ୟୟନର ସୁଯୋଗ ପାଇବେ ବୋଲି ଆକଳନ କରିଛନ୍ତି। ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 4 ମିଶନକୁ କେନ୍ଦ୍ର କ୍ୟାବିନେଟ୍ରୁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ଏହି ମିଶନ ଅନୁଯାୟୀ ଭାରତୀୟ ମହାକାଶଚାରୀଙ୍କୁ ଚନ୍ଦ୍ରରେ ଅବତରଣ କରାଇ ସେମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯିବ। ଚନ୍ଦ୍ରରୁ ଚଟାଣ ଓ ମାଟିର ନମୁନା ସଂଗ୍ରହ କରି ଭାରତ ଅଣାଯିବ, ଯାହାକୁ ନେଇ ଭାରତୀୟ ମହାକାଶ ଗବେଷଣା ସଂଗଠନ ପକ୍ଷରୁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ସେହିପରି 2035 ମସିହା ସୁଦ୍ଧା ଭାରତୀୟ ଅନ୍ତରୀକ୍ଷ ଷ୍ଟେସନର ପ୍ରତିଷ୍ଠା ପାଇଁ ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଗତ କିଛି ଦିନ ଧରି ରାଜ୍ୟରେ ଡେଙ୍ଗୁ ଏବଂ ବାର୍ଡ ଫ୍ଲୁ ସହିତ ସ୍କ୍ରବ୍ ଟାଇଫସ୍ ରୋଗ ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ରୋଗ ଏକ ପ୍ରକାର କୀଟର ଦଂଶନ ଯୋଗୁଁ ହେଇଥାଏ। ଜ୍ୱର, ମୁଣ୍ଡବିନ୍ଧା, ଘା, ଶରୀର ପୀଡ଼ା ଏବଂ ଦେହରେ ଲାଲ ଲାଲ ହେଇ ଫଳିଯିବା ହେଉଛି ସ୍କ୍ରବ୍ ଟାଇଫସ୍ ରୋଗର ଲକ୍ଷଣ। ତେଣୁ ଏସବୁ ଲକ୍ଷଣ ଦେଖାଗଲେ କିମ୍ବା ଜ୍ୱର ବହୁଦିନ ଧରି ଲାଗି ରହିଲେ ଯଥାଶୀଘ୍ର ଜିଲ୍ଲା ଜନସ୍ୱାସ୍ଥ୍ୟ ପରୀକ୍ଷାଗାରରେ ରକ୍ତ ପରୀକ୍ଷା କରାଇ ନିଅନ୍ତୁ। ଗତ କିଛି ବର୍ଷ ମଧ୍ୟରେ ଆମର ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। ଆଧୁନିକ ସମାଜରେ ଜୀବନଶୈଳୀ ଦ୍ରୁତ ହେଇଛି ସତ, କିନ୍ତୁ ଆମର ଶାରୀରିକ ପରିଶ୍ରମ କମିଛି। ସମାଜରେ ଯୌଥ ପରିବାରର ଚଳଣି ମଧ୍ୟ କମିବାରେ ଲାଗିଛି। ଛୋଟ ପରିବାର ଯୋଗୁଁ ଲୋକମାନେ ନିଜ ମନର ଭାବନା ପ୍ରକାଶ କରିପାରୁନାହାନ୍ତି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହେଲେ ମଧ୍ୟ ବର୍ତ୍ତମାନ ସେ ସ୍ମାର୍ଟଫୋନ୍, କମ୍ପ୍ୟୁଟର ଏବଂ ସୋସିଆଲ ମିଡିଆରେ ଅଧିକ ବ୍ୟସ୍ତ ରହୁଛି, ଯାହାଫଳରେ ମାନସିକ ଚାପ, ଅନିଦ୍ରା, ଡିପ୍ରେସନ ବା ଅବସାଦ, ଆନ୍ଜାଇଟି ବା ମାନସିକ ଉଦ୍ବେଗ ଭଳି ସମସ୍ୟା ବୃଦ୍ଧି ପାଉଛି। ଉତ୍ତମ ମାନସିକ ସ୍ୱାସ୍ଥ୍ୟର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏବଂ ମାନସିକ ସୁସ୍ଥତାର ସୁରକ୍ଷା ତଥା ଯତ୍ନ ନେବା ପାଇଁ ପ୍ରତିବର୍ଷ ଅକ୍ଟୋବର ମାସ 10 ତାରିଖକୁ ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ ବା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ରୂପେ ପାଳନ କରାଯାଉଛି। ଚଳିତ ବର୍ଷ ଏହାର ଥିମ୍ ରହିଛି "It is time to prioritize mental health in the workplace", ଅର୍ଥାତ୍ ଏହା ହେଉଛି କର୍ମକ୍ଷେତ୍ରରେ ମାନସିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାର ସମୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ସମଗ୍ର ବିଶ୍ୱରେ ପ୍ରତି 8 ଜଣରେ ଜଣେ ମାନସିକ ଅସୁସ୍ଥତାରେ ଜୀବନ ବିତାଉଛନ୍ତି। ଯୁବପିଢ଼ିଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ପ୍ରଭାବିତ ହେଇ ଚାଲିଛନ୍ତି। ଆମେ ଆଧୁନିକ ଜୀବନଶୈଳୀ ବଞ୍ଚୁଥିଲେ ମଧ୍ୟ ଆଜି ବି ସମାଜରେ ଲୋକେ ମାନସିକ ସ୍ୱାସ୍ଥ୍ୟ ରୋଗୀଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିଥାନ୍ତି ଏବଂ ସେମାନଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ ରଖିଥାନ୍ତି। ତେଣୁ ମାନସିକ ସ୍ୱାସ୍ଥ୍ୟ ସହ ଜଡ଼ିତ ଭେଦଭାବକୁ ଦୂର କରିବା ଜରୁରୀ ହୋଇପଡ଼ିଛି। ଆଜିର ବିଜ୍ଞାନ ପ୍ରଭାରେ ଆଲୋଚନାର ବିଷୟ ରହିଛି ମାନସିକ ସ୍ୱାସ୍ଥ୍ୟ। ଆଲୋଚନା କରିଛନ୍ତି ଡକ୍ଟର ସମ୍ରାଟ କର ଏବଂ ତାଙ୍କ ସହ କଥା ହେଇଛନ୍ତି ଯୁଗଳ କିଶୋର ପଣ୍ଡା।
ମାନସିକ ସ୍ୱାସ୍ଥ୍ୟ କ'ଣ, ମାନସିକ ଅସୁସ୍ଥତା କିପରି ପ୍ରକାଶ ପାଏ, ଲକ୍ଷଣ ସବୁ କ'ଣ ଏବଂ ଏହାର ଚିକିତ୍ସା କିପରି ଭାବରେ କରାଯାଏ, ସେ ବିଷୟରେ ଆମେମାନେ ଜାଣିବା ପାଇଁ ଆଜି ଆମେ ଆମ ଷ୍ଟୁଡିଓକୁ ନିମନ୍ତ୍ରିତ କରିଛୁ ଜଣେ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କରଙ୍କୁ। ଆସନ୍ତୁ ତାଙ୍କଠାରୁ ଆଜି ଆଲୋଚନା କରିବା ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ। ଡାକ୍ତର କର, ଆପଣଙ୍କୁ ଆମ ଷ୍ଟୁଡିଓକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଜଣେ ଲୋକ ମାନସିକ ସ୍ତରରେ ସୁସ୍ଥ, ଏହାର ଅର୍ଥ କ'ଣ?
ଦେଖନ୍ତୁ, କୌଣସି ଏକ ଲୋକ ଯଦି ସମାଜର ଅଧିକାଂଶ ଲୋକମାନଙ୍କ ଦ୍ୱାରା ତାର ବ୍ୟବହାର ଗ୍ରହଣୀୟ ହେଇଥିବ, ତାହେଲେ ଆମେ ତାକୁ ସୁସ୍ଥ ବୋଲି କୁହାଯାଉ। କିନ୍ତୁ ତାର ବ୍ୟବହାର ଯଦି ଅଧିକାଂଶ ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ, ତାକୁ ଆମେ ମାନସିକ ଭାବେ ଅସୁସ୍ଥ କହିବୁ। ଯଥା ମୁଁ ଏଇଠି ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଗୋଟେ ଲୋକଟେ ରାସ୍ତାରେ ବୁଲୁଛି, ଗୋଟେ କୁକୁରକୁ ଢେଲା ପକେଇ ମାରୁଛି, ତାକୁ ନିଶ୍ଚୟ ଲୋକମାନେ ପାଗଳା ବୋଲି କି ମାନସିକ ଭାବେ ଅସୁସ୍ଥ ବୋଲି କହନ୍ତି। କିନ୍ତୁ ଗୋଟେ ଏସ୍କିମୋ ତାର ଜାଗାରେ ବରଫ ଉପରେ ଟେକା ପକାଏ ଏବଂ କୁକୁରକୁ ମାରେ ଏବଂ ତାକୁ ମାରି ଖାଏ, ତାର ସେ ସମାଜରେ ସେଇଟା ଗ୍ରହଣୀୟ। ତେଣୁ ସେ ସମାଜରେ ସେ ମାନସିକ ଭାବେ ସୁସ୍ଥ। କିନ୍ତୁ ଆମ ଲୋକଟା ଯଦି ଏପରି ବ୍ୟବହାର କଲା, ସେ ମାନସିକ ଭାବେ ଅସୁସ୍ଥ କୁହାଯିବ। ମାନସିକ ରୋଗ କହିବାକୁ ହେଲେ ଆଗ ମନ କ'ଣ ଜାଣିବାକୁ ପଡ଼ିବ। ମନକୁ ସୁଖ ବା ଦୁଃଖ ବା କୋଉଠି ହସିବା କିମ୍ବା କେଉଁଠି ଦୁଃଖୀ ରଖିବା, ସେଇଟା ହେଉଛି ମସ୍ତିଷ୍କର କାମ। ମସ୍ତିଷ୍କ ବାହାରୁଥିବା ଜୀବରସ ଯଦି କମ ବେଶୀ ହୁଏ, ତାହେଲେ ମନ ଖୁସି ବା ଦୁଃଖୀ ରହେ।
କୌଣସି କାରଣରୁ ଜଣେ ବ୍ୟକ୍ତିଙ୍କର ମାନସିକ ଅସୁସ୍ଥତା ଆସିଲା, ତେବେ ସେଗୁଡ଼ାକ ସବୁ କ'ଣ?
ଦେଖନ୍ତୁ, ମାନସିକ ରୋଗର କୌଣସି ଏକ ସଠିକ କାରଣ ନାହିଁ।
ଏହା ବିଭିନ୍ନ କାରଣ ଯୋଗୁଁ ହେଇପାରେ, ଯଥା ପରିବେଶର ଚାପ ବା ଷ୍ଟ୍ରେସ୍ ତା ଯୋଗୁଁ ହେଇପାରେ। ଗୋଟେ ପିଲାଟେ ପରୀକ୍ଷା ଦେବାକୁ ଯାଉଛି, ତାର ଟେନସନ୍ ଯୋଉ ଆମର ନୂଆ ଯୋଉ ଷ୍ଟଡି କରାହେଇଛି ଦେଖାଯାଇଛି ଯେ 14 ବର୍ଷର ପୂର୍ବ ପିଲା ଯଦି ତାର କମ ବର୍ଷ ବୟସରେ ତା ବାପାଙ୍କୁ ହରେଇବ, ସେଟା ହେଉଛି ତା ପାଇଁ ସବୁଠାରୁ ବଡ଼ ଚାପ। କିମ୍ବା ଯଦି ଗୋଟେ ମଧ୍ୟବୟସ୍କ ଲୋକ ତାର ସ୍ତ୍ରୀ ବା ସ୍ୱାମୀକୁ ହରେଇବ, ତାହେଲେ ହେଉଛି ସେଇଟା ତା ପାଇଁ ଚାପ। ସେଇଟା ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ମସ୍ତିଷ୍କର ଯୋଉ ସ୍ନାୟୁ ରସ, ତାର ଅସୁବିଧା ହେଲେ ମଧ୍ୟ ମାନସିକ ରୋଗ ହେଇପାରେ। ଏହା ବ୍ୟତୀତ ମାନସିକ ରୋଗ ହେଉଛି ଜିନ୍ ବା ବଂଶଗତ। ତେଣୁ ମାନସିକ ରୋଗ ନିଜ ବଂଶରେ ଥିବା ଜିନ୍ ଉପରେ ମଧ୍ୟ ନିର୍ଭର କରେ।
ମାନସିକ ସ୍ତରରେ ଲୋକଟି ଅସୁସ୍ଥ ଆମେ ଜାଣିବା କେମିତି?
ଦେଖନ୍ତୁ, ବିଭିନ୍ନ ପ୍ରକାର ମାନସିକ ରୋଗ ଅଛି। ଗୋଟେ ହେଲା ସିଜୋଫ୍ରେନିଆ ରୋଗ। ରାସ୍ତାରେ ବୁଲୁଥିବ, ଟେକାପତ୍ର ଫୋପାଡୁଥିବ, ନିଜର ବ୍ୟବହାରରେ ବିଭିନ୍ନ ପରିବର୍ତ୍ତନ ଥିବ, ତାକୁ ସିଜୋଫ୍ରେନିଆ କୁହାଯାଏ। ସେ ସନ୍ଦେହ କରେ, ମନକୁ ମନ ଗପେ, ମନକୁ ମନ ହସେ। ସେମିତି ଡିପ୍ରେସନରେ ବା ମାନସିକ ବିଷାଦରେ ଲୋକଟି ଅଧିକାଂଶ ସମୟରେ ଦୁଃଖୀ ରହେ, ନିଦ ହୁଏନି, ଭୋକ ହୁଏନି, ତାକୁ କୌଣସି କାମ କରିବାକୁ ଇଚ୍ଛା ହୁଏନି। ମାନିଆରେ ଲୋକଟି ବହୁତ ଗପେ। ସୂଚୀବାହୀ ରୋଗ ବାରମ୍ବାର ଧୁଆଧୁଇ କରେ, ଯାଞ୍ଚ କରେ, ଗଣେ। ସେମିତି ଫୋବିଆରେ ଲୋକଟିର ଅହେତୁକ ଭୟ ଆସିଥାଏ। ସେମିତି କୌଣସି କାରଣ ନଥାଇ ଗୋଟେ ଲୋକଟି ଧର ଅନ୍ୟକୁ ସନ୍ଦେହ କଲା, ତାକୁ ପାରାନଏଡ୍ ସିଜୋଫ୍ରେନିଆ କହନ୍ତି। ଏହା ଛଡ଼ା ମାନସିକ ରୋଗ ହେଲେ ଲୋକଟି ବାରମ୍ବାର ମଦ ପିଏ ବା ନିଶାଗ୍ରସ୍ତ ହେଇଥାଏ। ପିଲାମାନଙ୍କର କେତେକ ମାନସିକ ରୋଗ ଅଛି, ଯଥା ସେ ବାରମ୍ବାର ଅସ୍ଥିର ହେବା, ତାକୁ ହାଇପର ଆକ୍ଟିଭିଟି ଡିଜର୍ଡର କହନ୍ତି। ବୟସ୍କମାନଙ୍କର ବୟସ ଅଧିକା ହେଲେ ଭୁଲି ଯାଆନ୍ତି, ତାକୁ ଡିମେନ୍ସିଆ ବୋଲି କୁହାଯାଏ।
ଅର୍ଥାତ୍ ଆପଣଙ୍କ କହିବା ଅନୁଯାୟୀ ମାନସିକ ରୋଗ ହେଉଛି ଅନେକ ପ୍ରକାରର ଏବଂ ପ୍ରତ୍ୟେକ ରୋଗର ଭିନ୍ନ ଭିନ୍ନ ପ୍ରକାର ଲକ୍ଷଣ ପ୍ରକାଶ ପାଏ। ମାନସିକ ରୋଗର ଚିକିତ୍ସାଟା କେମିତି କରାଯାଏ?
ମାନସିକ ରୋଗର ଚିକିତ୍ସା ପାଇଁ ମୁଖ୍ୟତଃ ଔଷଧକୁ ମୁଖ୍ୟ ଉପାୟ ଭାବେ ବ୍ୟବହାର କରାଯାଏ। କିନ୍ତୁ ଔଷଧଟାକୁ ଲୋକଟିକୁ ସବୁବେଳେ ଖାଇବାକୁ ପଡ଼ିବ ଏବଂ ମାନସିକ ରୋଗ ବିଶେଷଜ୍ଞଙ୍କ ପରାମର୍ଶରେ ଖାଇବାକୁ ପଡ଼ିବ। ତେଣୁ ବିଭିନ୍ନ ରୋଗ ଉପରେ ନିର୍ଭର କରେ ଲୋକଟି କେତେ ଦିନ ଔଷଧ ଖାଇବ। ଏହାଛଡ଼ା ଅନ୍ୟ ଉପାୟ ଅଛି, ଯଥା ମନସ୍ତାତ୍ତ୍ୱିକ ଚିକିତ୍ସା ବା ସାଇକୋଥେରାପି। ଏହାଦ୍ୱାରା ଲୋକଟିର ମନକୁ ପରିବର୍ତ୍ତନ କରି ତାର ମନ ଏବଂ ପରିବେଶ ସହିତ ସମ୍ପର୍କ ସ୍ଥାପନ କରାଯାଏ। ଯେପରିକି ଲୋକଟି ବ୍ୟକ୍ତିଗତ ଜୀବନରେ କୌଣସି ଅଘଟଣ ହେଇଥାଏ, ଏଇ କାଉନସିଲିଂ ଦେଇକି ବା ସାଇକୋଥେରାପି ଦେଇକି ଲୋକଟିକୁ ବୁଝେଇ ଦେଲେ ରୋଗରେ ଚିକିତ୍ସା ସୁଫଳ ମିଳିଥାଏ।
ଆଚ୍ଛା, ଏଇଠି ଆଉ ଗୋଟେ କଥା, ଲୋକଙ୍କର ମନରେ ଗୋଟେ ଭୟ ଅଛି ଯେ ଯଦି ମାନସିକ ସ୍ତରରେ କିଛି ରୋଗ ହୁଏ ତେବେ ତାଙ୍କୁ କରେଣ୍ଟ ଦିଆଯାଏ। ଏଇଟା କ'ଣ ସତରେ ତାଙ୍କୁ କ'ଣ ବିଦ୍ୟୁତ ଆଘାତ ଦିଆଯାଏ କି?
ଦେଖନ୍ତୁ, କରେଣ୍ଟ ବୋଲି ଡାଇରେକ୍ଟ କରେଣ୍ଟ ଯେଉଁ କୁହାଯାଏ ସେମିତି କିଛି ନାହିଁ। ତାକୁ ଆମେ ବହୁତ ଲୋ ଭୋଲ୍ଟେଜରେ, ଯଥା 90ରୁ 150 ଭୋଲ୍ଟରେ 0.1ରୁ 1 ସେକେଣ୍ଡ ଯାଏଁ ମସ୍ତିଷ୍କ ଭିତରେ ପ୍ରବାହିତ କରାଇଥାଏ।
ଏହା କୌଣସି କ୍ଷତି କରେନି ଶରୀରର?
ଦେଖନ୍ତୁ, ଯେତେକ ଷ୍ଟଡି କରାଯାଇଛି ଏଥିରେ ଲୋକଟିର ମନକୁ କୌଣସି ଅସୁବିଧା ହୁଏନି, ବରଂ ଏହା ଲୋକଟିକୁ ଶୀଘ୍ର ଭଲ କରିବାରେ ସାହାଯ୍ୟ କରେ।
କାରଣ ଆମ ଗ୍ରାମାଞ୍ଚଳରେ ବିଶେଷ କରି ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ମନରେ ଗୋଟେ ଭୟ ଥାଏ ଯେ ଯଦି ମାନସିକ ରୋଗ ହୁଏ, ଯାହାକୁ କି ସେମାନେ ନିଜ ଭାଷାରେ କହନ୍ତି ପାଗଳା ରୋଗ ବୋଲି, ଯଦି ଏହା ହୁଏ ତେବେ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯାଏ। କିନ୍ତୁ ଶ୍ରୋତା ବନ୍ଧୁ, ଆପଣ ଶୁଣିଲେ ତ, ଯେପରି ଡାକ୍ତର ସମ୍ରାଟ କର କହିଲେ, ଆପଣଙ୍କୁ ବହୁତ କମ୍ ଭୋଲ୍ଟେଜର ବିଦ୍ୟୁତ ପ୍ରବାହ ବହୁତ କମ୍ ସମୟ ପାଇଁ, ଏପରିକି 1 ସେକେଣ୍ଡର 10 ଭାଗରୁ ଭାଗେ ଦିଆଯାଏ, ଯାହାଦ୍ୱାରା କି ଆପଣ ଶୀଘ୍ର ସୁସ୍ଥ ହୋଇପାରିବେ। ଏଇ ଯେଉଁ ବିଦ୍ୟୁତ କରେଣ୍ଟ ଦିଆଯାଏ ତାର କିଛି ଶ୍ରେଣୀବଦ୍ଧ କରାଯାଇଛି?
ଆଗରୁ ପ୍ରାୟ ଦିଆହେଉଥିଲା ଯୋଉଟାକୁ ଆମେ ଡାଇରେକ୍ଟ ଇସିଟି କହୁଥିଲୁ, ଲୋକକୁ ଚେତାଶୂନ୍ୟ କରାଯିବନି ଏବଂ ତାକୁ ମସ୍ତିଷ୍କ ଭିତରେ ବିଦ୍ୟୁତ ପ୍ରବାହ କରାଯାଏ। କିନ୍ତୁ ଆଜିକାଲି ଯୋଉ ନୂଆ ନୂଆ ଆସିଲାଣି ମେଥଡ, ତା ଦ୍ୱାରା ଲୋକଟିକୁ ଚେତାଶୂନ୍ୟ ବା ଆନାସ୍ଥେସିଆ ଦିଆଯାଇ ମସ୍ତିଷ୍କରେ ବିଦ୍ୟୁତ ପ୍ରବାହ କରାଯାଉଛି, ଯାହାଫଳରେ ଲୋକଟି ଜାଣିପାରୁନି। ତେଣୁ ତାକୁ କୌଣସି ପ୍ରକାର ଅସୁବିଧା ଲାଗିବନି ବା ଡର ଲାଗିବନି ଏବଂ ସେ ଚିକିତ୍ସା ନେଇ ଖୁବ୍ ଶୀଘ୍ର ଭଲ ହେଇଯାଇପାରୁଛି।
ଆପଣ ପ୍ରଥମରୁ କହିଲେ ଯେ ମାନସିକ ରୋଗ ପାଇଁ ଔଷଧ ଚିକିତ୍ସା ହେଉଛି ସବୁଠୁ ଭଲ ଚିକିତ୍ସା। କିନ୍ତୁ ମନେ କରନ୍ତୁ ଜଣେ ବ୍ୟକ୍ତିଙ୍କର ମାନସିକ ରୋଗ ହେଇଛି, ସେ ଔଷଧୀୟ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କଲେ ଏବଂ ଔଷଧ ଖାଇଲେ, ଏହାପରେ ସେ ଠିକ୍ ହେଇଗଲେ, ତାପରେ ଔଷଧ ବନ୍ଦ କରିଦେବା ଠିକ୍ ହେବ କି?
ସେଇଟା ବି ବିଭିନ୍ନ ପ୍ରକାର ମାନସିକ ରୋଗ ଉପରେ ନିର୍ଭର କରେ। ଯେପରି ଡିପ୍ରେସନ ହେଲା କି ଆନଜାଇଟି ବା ଛାନିଆ ରୋଗ ହେଲା, ତାକୁ ଆମେ ପ୍ରାୟ 3 ମାସରୁ 6 ମାସ ଦେଇ ବନ୍ଦ କରିଦେଉ। ତାପରେ ଯଦି ଆଉଥରେ ରୋଗ ବାହାରେ ତାପରେ ଦିଆଯାଏ। କିନ୍ତୁ ସିଜୋଫ୍ରେନିଆ ଭଳି ରୋଗକୁ ପ୍ରାୟ 6 ମାସରୁ ବର୍ଷେ ଯାଏଁକେ ଦିଆଯାଏ। ଏଇ ରୋଗଟି ଯଦି ବାରମ୍ବାର ବାହାରିବ ତାହେଲେ ଆମକୁ ଅଧିକ ଦିନ ପାଇଁ ଔଷଧ ଦେବାକୁ ପଡ଼େ।
ଆଚ୍ଛା, ମନେ କରନ୍ତୁ ଜଣେ ବ୍ୟକ୍ତି ଔଷଧ ଖାଇବାରେ ବ୍ୟତିକ୍ରମ କରିଦେଲେ, ତେବେ କ'ଣ ହେବ?
ପ୍ରଥମ କଥା ହେଲା ରୋଗ ଆଉଥରେ ବାହାରି ଯାଇପାରେ। ଦ୍ୱିତୀୟ କଥା ହେଲା ଏଇ ଯୋଉ ଔଷଧଟିର ସାଇଡ୍ ଇଫେକ୍ଟ ମଧ୍ୟ ଲୋକଟିର ବାହାରି ଯାଇପାରେ ଯଦି ଆପଣ ହଠାତ୍ ଔଷଧଟିକୁ ବନ୍ଦ କରିଦେବେ। ତେଣୁ ଡାକ୍ତରଙ୍କର ବିନା ପରାମର୍ଶରେ ଔଷଧ ଜମା ବନ୍ଦ କରିବା ଉଚିତ ନୁହେଁ।
ଏଇଠି ଆଉ ଗୋଟିଏ ପ୍ରଶ୍ନ ଆମ ମନକୁ ଆସୁଛି। ମନେ କରନ୍ତୁ ଜଣେ ବ୍ୟକ୍ତି କୌଣସି କାରଣରୁ ମାନସିକ ରୋଗଗ୍ରସ୍ତ ହେଇଛନ୍ତି ଏବଂ ସେ ମାନସିକ ରୋଗର ଚିକିତ୍ସା ପାଇଁ ଔଷଧ ଖାଉଛନ୍ତି, ସେହି ସମୟରେ ତାଙ୍କର ହୃଦରୋଗ ବାହାରିଲା ବା ସେହି ସମୟରେ ତାଙ୍କୁ ମଧୁମେହ ବାହାରିଲା, ସେ ସେଥିପାଇଁ ଔଷଧ ଖାଇପାରିବେ କି?
ଏଇଥିପାଇଁ ବିଭିନ୍ନ ପ୍ରକାର ଔଷଧ ଅଛି। ମାନସିକ ରୋଗ ସହିତ ଅନ୍ୟ ସମସ୍ତ ଔଷଧ ଖାଇପାରିବେ, କିନ୍ତୁ ଏହି ସମୟରେ ପୁଣି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, କାରଣ କେତେଟା ଔଷଧ ଅଛି ଯାହାକୁ ଆପଣ କେବଳ ହୃଦରୋଗ ବା ଡାଇବେଟିସ୍ ସମୟରେ ଆମେ ଦେଇପାରିବା।
ମାନସିକ ରୋଗୀଙ୍କର ଯେମିତି ଆପଣ ପ୍ରଥମରୁ କହିଲେ ଯେ ତାଙ୍କର ସମାଜରେ ମଧ୍ୟ ଅନେକ ଗୁଡ଼ିଏ ଚାଲିଚଳନ ଗ୍ରହଣୀୟ ହୁଏ ନାହିଁ, ତେଣୁ ମାନସିକ ରୋଗୀଙ୍କ ପ୍ରତି ସମାଜ ଏବଂ ପରିବାରର କ'ଣ ଦାୟିତ୍ୱ ରହିଛି, କିପରି ଯତ୍ନ ନିଆଯାଇପାରିବ?
ଦେଖନ୍ତୁ, ଲୋକଟି ଆଗ କିପରି ଠିକ୍ ଭାବେ ଔଷଧ ଖାଇବ ପରିବାର ଲୋକମାନେ ସେଟା ଦେଖିବା କଥା, ଏବଂ ସେ ଯେମିତି ସବୁଦିନ ଚାଲିବ ବା ସବୁଦିନ ବ୍ୟାୟାମ କରିବ ସେଥିପ୍ରତି ମଧ୍ୟ ପରିବାର ଲୋକ ଜାଣିବା ଉଚିତ। ନିଜ ଅନ୍ତରରେ ସ୍ନେହ ରଖି ଲୋକଟିକୁ ଚିକିତ୍ସା ଯଦି କରିବେ, ରୋଗଟି ସମ୍ପୂର୍ଣ୍ଣ ଭାବେ ଭଲ ହେଇପାରିବ।
ଯେମିତି ଅନେକ ଲୋକଙ୍କ ମନରେ ଗୋଟେ ଧାରଣା ଥାଏ ଯେ ଅନେକ ଗୁଡ଼ିଏ ମାନସିକ ରୋଗ ଅଛି ଯାହାକି ସମ୍ପୂର୍ଣ୍ଣ ଭାବରେ ଠିକ୍ ହୁଏ ନାହିଁ, ଥରେ ଠିକ୍ ହେଲେ ପୁଣି ବାହାରିପାରେ। ତେଣୁ ଏଇଠି ଆମେ ଗୋଟେ ପ୍ରଶ୍ନ ପଚାରିବୁ, ମାନସିକ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ କି?
ଦେଖନ୍ତୁ, କେତେକ ମାନସିକ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୁଏନି, କିନ୍ତୁ ପ୍ରାୟ ସିଜୋଫ୍ରେନିଆ ଭଳି ରୋଗ ତା ପ୍ରାୟ 50ରୁ 70 ଭାଗ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଏ। ଆଉ ବାକି ଯେତକ ରୁହେ ତା ମଧ୍ୟ ଔଷଧରେ ଆମେ ଏକ ନିୟନ୍ତ୍ରଣରେ ରଖୁ। କିନ୍ତୁ ଲୋକଟି ଯଦି ଔଷଧ ଖାଇବ, ଖାଇବା ଦ୍ୱାରା ସେ ତାର ଅଫିସ କାମ କରିପାରିବ, ପ୍ରାୟ ଅନ୍ୟ କାର୍ଯ୍ୟ ମଧ୍ୟ କରିପାରିବ।
ବର୍ତ୍ତମାନ ଆମ ସମାଜରେ ଗୋଟେ ବଡ଼ ସମସ୍ୟା ହେଉଛି ଡାକ୍ତର କର, ନିଶା ଜନିତ ସମସ୍ୟା। କହିବାକୁ ଗଲେ ଯୁବାବସ୍ଥାରେ ବିଶେଷ କରି ଅନେକ ଲୋକ ଆମ ସମାଜରେ ନିଶା ଦ୍ରବ୍ୟ ସେବନ କରୁଛନ୍ତି। ଜଣେ ମାନସିକ ରୋଗୀ ଯଦି ନିଶା ସେବନ କରନ୍ତି ତାର କ'ଣ କ୍ଷତି ହେବ?
ନିଶା ତ କିଏ ବି ଖାଇବା ଉଚିତ ନୁହେଁ। ମାନସିକ ରୋଗୀ ଏଇସବୁ ନିଶାକୁ ଛୁଇଁବା ବି ଉଚିତ ନୁହେଁ, କାରଣ ଏଇ ନିଶା ମସ୍ତିଷ୍କର ଜୀବରସକୁ ଏପରି ବଢ଼େଇ ବା କମେଇ ଦିଏ ଯେ ରୋଗଟି ପୁଣି ଆଉଥରେ ବାହାରେ ବା ଅଧିକା ହେଇକି ବାହାରେ। ତେଣୁକରି ମୁଁ କହିବି ମାନସିକ ରୋଗୀ କୌଣସି ପ୍ରକାର ନିଶା ଛୁଇଁବା ବି ଉଚିତ ନୁହେଁ।
ମାନସିକ ରୋଗୀ ସିଏ ନିଜେ ଯାଇକି ଡାକ୍ତରଙ୍କୁ ପରାମର୍ଶ କରିବା, ନିଜେ ଔଷଧ ଖାଇବା ଏବଂ ନିଜର ନୀତିଦିନିଆ କାମକୁ କରିବା କେତେ ଦୂର ସମ୍ଭବ, ସେ ସକ୍ଷମ କି? ଅନେକ ଲୋକ ଭାବନ୍ତି ଯେ ଯଦି ମୋର ମାନସିକ ରୋଗ ହେଇଛି ତେବେ ମୁଁ ଡାକ୍ତରଙ୍କ ପାଖକୁ ନିଜେ ନ ଯାଇ ଜଣଙ୍କ ସହିତ ଯିବି ଡାକ୍ତରଙ୍କ ପାଖକୁ। ତେଣୁ ଏ ବିଷୟରେ ଆପଣ କ'ଣ କହିବେ?
ଲୋକଟି ଯଦି ନିଜ ପରିବାର ଲୋକ ସହିତ ଆସିବ ତାହେଲେ ବହୁତ ଭଲ, କାରଣ ଲୋକଟିକୁ ଯଦି ସନ୍ଦେହ ରୋଗ ହେଇଛି ଆମେ କେମିତି ଜାଣିବା? ତେଣୁକରି ଆଉ ଜଣଙ୍କ ସାଙ୍ଗରେ ଆସିଲେ ଆମେ ଜାଣିପାରିବା ଯେ ଆର ମିଛରେ ଏକ ସନ୍ଦେହ ହେଉଛି, ସେଇ ଅନୁସାରେ ଔଷଧ ଦେବା। କିମ୍ବା ଗୋଟେ ମାନସିକ ବିଷାଦରେ ଲୋକଟି ଅଛି, ସେ ଆସି କହୁଛି ଆତ୍ମହତ୍ୟା କରିଦେବ, ତେଣୁକରି ଅନ୍ୟ ଜଣେ ସାଙ୍ଗକୁ ଆଣିଲେ ଆମେ ତାକୁ କହିବୁ ଯେ ଆପଣ ଆର ଯତ୍ନ ନିଅନ୍ତୁ କିମ୍ବା ତାକୁ ଆଡ଼ମିସନ୍ କରନ୍ତୁ। ତେଣୁ ଲୋକଟି ସବୁବେଳେ ନିଜ ଲୋକ ବା ପରିବାରର ଲୋକ ଯିଏ ତା ସାଙ୍ଗେ ସବୁବେଳେ ରହୁଛି ତାକୁ ନେଇକି ଆସିବା ଉଚିତ।
ଏଇଠି ଗୋଟିଏ ସମ୍ବେଦନଶୀଳ ପ୍ରଶ୍ନ, ଏହା ଯେତେ ଦୂର ଆମର ଚିକିତ୍ସା ବ୍ୟବସ୍ଥା ସହିତ ସମ୍ପୃକ୍ତ ନୁହେଁ ବରଂ ସମାଜ ସହିତ ବେଶୀ। ମାନସିକ ରୋଗୀ ଯଦି ବିବାହ କରିବା ପାଇଁ ଚାହାନ୍ତି ତାଙ୍କୁ ବିବାହ କରିବା ପାଇଁ ଅନୁମତି ଦିଆଯିବା ଉଚିତ କି?
ମାନସିକ ରୋଗୀ ମଧ୍ୟ ବିବାହ କରିପାରିବେ, କିନ୍ତୁ ଯେତେବେଳେ ତାକୁ ରୋଗ ହେଇଥାଏ କେତେଟା ରୋଗରେ ସେ ନିଜର ଏବଂ ନିଜର ସ୍ତ୍ରୀର ପିଲା ଛୁଆଙ୍କର ଯତ୍ନ ନେଇପାରିବନି। ତେଣୁକରି ଉଭୟ ପକ୍ଷର ମତାମତ ନେଇ, ପରିବାରଙ୍କ ମତାମତ ନେଇ ଏବଂ ମାନସିକ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରି ବିବାହ କରିବା ଉଚିତ।
ଗୋଟିଏ କଥା ଏଇଠି ପ୍ରଶ୍ନ ଉଠୁଛି ଯେ ଅନେକ ସମୟରେ ଲୋକ କୁହନ୍ତି ଯେ ଯଦି ବାପା ମା ଭିତରୁ କେହି ମାନସିକ ରୋଗ ହେଇଥାନ୍ତି ତେବେ ହୁଏତ ତାଙ୍କ ପିଲାକୁ ହେଇପାରେ, ସେଇଥିପାଇଁ।
ନିଶ୍ଚୟ ସେଥିରେ ତ ସମ୍ଭାବନା ଅଧିକ, କିନ୍ତୁ କିଏ କହିବ ଯୋଉ ମାନସିକ ରୋଗୀ ବାପା ମା ନଥିଲେ ମଧ୍ୟ ଆଉ ଗୋଟେ ଲୋକକୁ ବି ରୋଗ ହେଇପାରେ।
ତେଣୁ ଶ୍ରୋତାବନ୍ଧୁ, ଆମେ ଯେମିତି ଆଲୋଚନା କଲୁ ମାନସିକ ରୋଗ ଗୋଟିଏ ଶାରୀରିକ ଅସୁସ୍ଥତା। ଆପଣଙ୍କୁ ପତଳା ଝାଡ଼ା ହେଉଛି, ଆପଣଙ୍କୁ ଜ୍ୱର ହେଉଛି, ଠିକ୍ ସେମିତି ମାନସିକ ରୋଗ ମଧ୍ୟ ଗୋଟିଏ ଶାରୀରିକ ଅସୁସ୍ଥତା। ଏଥିପାଇଁ ଲୋକଟିକୁ ସମାଜ ସ୍ତରରେ ବା ପରିବାର ସ୍ତରରେ ବର୍ଜନ କରିବା ଉଚିତ ନୁହେଁ। ଜଣେ ମାନସିକ ରୋଗୀକୁ ସ୍ନେହ, ସାହାଯ୍ୟ, ସମର୍ଥନ ଏବଂ କିଛି ସହଯୋଗ ଦରକାର। ଲୋକଟି ଯେପରି ନିଜକୁ ଏକୁଟିଆ ଅନୁଭବ ନ କରେ, ନିଜକୁ ଅବହେଳିତ ଅନୁଭବ ନ କରେ। ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ବାହାରିଲାଣି, ତା ମଧ୍ୟରେ ମାନସିକ ରୋଗର ମଧ୍ୟ ବିଭିନ୍ନ ପ୍ରକାର ଚିକିତ୍ସା ଆଜି ଉପଲବ୍ଧ ଅଛି। କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ବିଭିନ୍ନ ସ୍ଥାନରେ ମାନସିକ ରୋଗ ପାଇଁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଆମ ଓଡ଼ିଶାରେ ମାନସିକ ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ କେଉଁ କେଉଁ ସ୍ଥାନରେ ସବୁ ସୁବିଧା ଉପଲବ୍ଧ ଅଛି?
କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ, ବୁର୍ଲାର VSS medical college ଏବଂ ବ୍ରହ୍ମପୁରର MKCG medical college, ଏଠି ମାଗଣା ସ୍ୱାସ୍ଥ୍ୟ ଦେଖା ସହିତ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯାଉଛି।
ଅନେକ ଲୋକ ଭାବନ୍ତି ଯେ ଗ୍ରାମାଞ୍ଚଳରେ ଔଷଧ ମିଳୁନି, କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଏପରିକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଔଷଧ ମିଳିଲାଣି, ଡାକ୍ତରମାନେ ଅଛନ୍ତି ଏବଂ ଯଦି ସେଠାରେ ଆପଣଙ୍କର ଉପଯୁକ୍ତ ଚିକିତ୍ସା ନ ହେଇପାରୁଛି ତେବେ ଆପଣମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଚିକିତ୍ସିତ ହେଇପାରନ୍ତି। ତେବେ ଯିବା ପୂର୍ବରୁ ଡାକ୍ତର ସମ୍ରାଟ କର ଆପଣମାନଙ୍କୁ କ'ଣ ପରାମର୍ଶ ଦେଉଛନ୍ତି ଟିକେ ଧ୍ୟାନରେ ଶୁଣନ୍ତୁ।
ମାନସିକ ରୋଗୀ ଜଣେ ନିଶ୍ଚିତ ଭାବେ ଭଲ ହେଇପାରିବ, କିନ୍ତୁ ଲୋକଟିର ଭଲ ହେବା ଯେପରି ଡାକ୍ତରଙ୍କ ଦାୟିତ୍ୱ ଯେତେ, ତାଠୁ ସମାଜର ଦାୟିତ୍ୱ ଅଧିକା। ତେଣୁ ସମାଜ ଏବଂ ପରିବାର, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ସମସ୍ତେ ମିଶିକି ଯଦି ଚେଷ୍ଟା କରିବେ, ମାନସିକ ରୋଗ ସମାଜରେ ଆଉ ରହିବ ନାହିଁ। ଲୋକଟି ଯଦି ମାନସିକ ଭାବେ ଅସୁସ୍ଥ ବୋଲି ଜାଣିବେ, ତାହେଲେ ଡାକ୍ତରଙ୍କ ପରାମର୍ଶ କରି ନିୟମିତ ଔଷଧ ଖାଇବେ, ତାହେଲେ ଆପଣ ନିଶ୍ଚିତ ଭାବେ ଭଲ ରହିବେ।
ଶ୍ରୋତାବନ୍ଧୁ, କୌଣସି ରୋଗ ଆଜି ଦୁରାରୋଗ୍ୟ ନୁହେଁ। ଏପରିକି କର୍କଟ ରୋଗର ମଧ୍ୟ ଚିକିତ୍ସା ହେଲାଣି ଏବଂ 100 ନହେଲେ ଶତକଡ଼ା 90 ଭାଗ ଠିକ୍ ହେଇପାରୁଛନ୍ତି। ତେଣୁ ଆପଣମାନେ ହତୋତ୍ସାହିତ ହୁଅନ୍ତୁ ନାହିଁ। ଯଦି କୌଣସି ପ୍ରକାର ଲକ୍ଷଣ ଆପଣଙ୍କର ପରିବାରରେ କାହାଠାରେ ବା ଆପଣଙ୍କର ଜାଣିବାରେ କାହାଠାରେ ପ୍ରକାଶ ପାଏ, ତେବେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ, ନିୟମିତ ଔଷଧ ଖାଆନ୍ତୁ ଏବଂ ଆମେ ଆଶା କରୁଛୁ ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ମାନସିକ ସ୍ତରରେ ସୁସ୍ଥ ରହିବେ। ଡାକ୍ତର କର, ଆପଣଙ୍କର ବହୁମୂଲ୍ୟ ପରାମର୍ଶ ପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ନମସ୍କାର।
ନମସ୍କାର।
ଆପଣମାନେ ଶୁଣୁଥିଲେ ଆଲୋଚନା ମାନସିକ ସ୍ୱାସ୍ଥ୍ୟ। ଆଲୋଚନା କରିଥିଲେ ଡକ୍ଟର ସମ୍ରାଟ କର ଏବଂ ତାଙ୍କ ସହ କଥା ହେଇଥିଲେ ଯୁଗଳ କିଶୋର ପଣ୍ଡା। ଆମ ଶରୀର ପାଇଁ ଶାରୀରିକ ସୁସ୍ଥତା ଯେତିକି ଆବଶ୍ୟକ, ମାନସିକ ସୁସ୍ଥତା ମଧ୍ୟ ସେତିକି ଜରୁରୀ। ଯଦି ଆପଣ କୌଣସି ମାନସିକ ରୋଗରେ ପୀଡ଼ିତ ଅଛନ୍ତି ବା ମାନସିକ ରୋଗରେ ପୀଡ଼ିତ ରୋଗୀଙ୍କୁ ଜାଣିଛନ୍ତି, ତେବେ ଯଥାଶୀଘ୍ର ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଜର ଚିକିତ୍ସା କରାଇ ନିଅନ୍ତୁ। ସଠିକ୍ ସମୟରେ ଚିକିତ୍ସା କରାଇଲେ ଏବଂ ଔଷଧ ସେବନ କଲେ ଆପଣ ରୋଗମୁକ୍ତ ହେଇପାରିବେ। ଚିନ୍ତାମୁକ୍ତ ରୁହନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ। ସ୍ୱନାମଧନ୍ୟ ବୈଜ୍ଞାନିକ ତଥା ପଦାର୍ଥ ବିଜ୍ଞାନୀ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କ ବିଷୟରେ ତ ଆପଣମାନେ ନିଶ୍ଚୟ ଶୁଣିଥିବେ। ସିଭି ରମଣଙ୍କ ଜୀବନୀ ଓ ଗବେଷଣାରୁ ଅନେକ କଥା ଶିଖିବାକୁ ମିଳେ, ଯାହା ଆଜିର ଯୁବପିଢ଼ିକୁ ପ୍ରେରଣା ଯୋଗାଇବ। ତେବେ ଆସନ୍ତୁ ଶୁଣିବା ତାଙ୍କର ଆବିଷ୍କାର ସମ୍ପର୍କରେ। କହୁଛନ୍ତି ଡକ୍ଟର ମଧୁସ୍ମିତା ତ୍ରିପାଠୀ।
ଆପଣମାନେ ଜାଣିଥିବେ, ମନୁଷ୍ୟର ସକଳ ସୁଖ ଓ ସ୍ୱାଚ୍ଛନ୍ଦ୍ୟର ମୂଳରେ ନିହିତ ରହିଛି ବିଜ୍ଞାନର ଅବଦାନ। ମନୁଷ୍ୟ ବହୁତ ଗୁଡ଼ିଏ ଅସମ୍ଭବକୁ ସମ୍ଭବ କରିପାରିଛି କେବଳ ଏହି ବିଜ୍ଞାନ ଯୋଗୁଁ। ଜୁଲାଇ ମାସଠାରୁ ସେ ବିଦେଶ ଯିବା ପାଇଁ ଟିକେଟ୍ କାଟି ରଖିଥିଲେ, କାରଣ ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ସେ ନିଶ୍ଚୟ ନୋବେଲ ପୁରସ୍କାର ପାଇବେ। ହେଲା ବି ଠିକ୍ ସେଇଆ। ନଭେମ୍ବର ମାସରେ ପୁରସ୍କାର ଘୋଷଣା ହେଲା ଏବଂ ସେ ପଦାର୍ଥ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଲେ। ଏହା ଥିଲା 1930 ମସିହାର କଥା। ନିଜର କୃତିତ୍ୱ ସମ୍ପର୍କରେ ଏପରି ଦୃଢ଼ ନିଶ୍ଚିତ ଥିବା ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ଚନ୍ଦ୍ରଶେଖର ଭେଙ୍କଟ ରମଣ ବା ସଂକ୍ଷେପରେ ସିଭି ରମନ। ବିଜ୍ଞାନରେ ନୋବେଲ ପୁରସ୍କାର ପାଇବାରେ ରମଣ ପ୍ରଥମ ଭାରତୀୟ ବିଜ୍ଞାନୀ ନୁହନ୍ତି, ପ୍ରଥମ ଏସୀୟ ମଧ୍ୟ। ଜନ୍ମ 7 ନଭେମ୍ବର 1888 ମସିହାରେ ବର୍ତ୍ତମାନର ତାମିଲନାଡୁ ତଥା ସେତେବେଳର ମାଡ୍ରାସ ପ୍ରୋଭିନ୍ସ ଅନ୍ତର୍ଗତ ତିରୁଚିରାପଲ୍ଲୀଠାରେ। ତାଙ୍କର ପିତା ଆର୍ ଚନ୍ଦ୍ରଶେଖର ଆୟାର ଓ ମାତା ପାର୍ବତୀ ଅମ୍ବାଲ। ପ୍ରାରମ୍ଭିକ ଜୀବନ ଶୈକ୍ଷିକ ପରିବେଶରେ ଗଢ଼ି ଉଠିଥିଲା। ପିତାଙ୍କ ପାଖରୁ ହିଁ ପଢ଼ିଥିଲେ ଗଣିତ ଓ ପଦାର୍ଥ ବିଜ୍ଞାନ। ଚନ୍ଦ୍ରଶେଖର ପିଲାଦିନୁ ଖୁବ୍ ମେଧାବୀ ଥିଲେ। 1904ରେ ମାଡ୍ରାସ ପ୍ରେସିଡେନ୍ସି କଲେଜରୁ ପଦାର୍ଥ ବିଜ୍ଞାନରେ ସ୍ୱର୍ଣ୍ଣ ପଦକ ସହ ସ୍ନାତକ ହେଲେ। ଦୁର୍ବଳ ସ୍ୱାସ୍ଥ୍ୟ ଯୋଗୁଁ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇପାରିନଥିଲେ। ସେ ସମୟରେ ଭାରତରେ ଉଚ୍ଚତର ଗବେଷଣା ପାଇଁ କ୍ଷେତ୍ର ନଥିବାରୁ ଭାରତ ସରକାରଙ୍କର ଫାଇନାନ୍ସ ସର୍ଭିସରେ କୃତକାର୍ଯ୍ୟ ହୋଇ ବଙ୍ଗ ପ୍ରେସିଡେନ୍ସିରେ ଡେପୁଟି ଆକାଉଣ୍ଟ ଜେନେରାଲ ପଦବୀରେ ନିଯୁକ୍ତି ପାଇଥିଲେ। ବିଜ୍ଞାନ ଗବେଷଣାର ମୋହ ଏଡ଼ାଇ ନପାରି ନିଜ ଘରେ ଛୋଟ ଲାବୋରେଟୋରୀଟିଏ ନିର୍ମାଣ କରି ଅନେକ ସମୟରେ ବିଜ୍ଞାନ ଅନୁସନ୍ଧାନରେ ବୁଡ଼ି ରହୁଥିଲେ। ପ୍ରତିଦିନ ଅଫିସ ଯିବା ପୂର୍ବରୁ ଏବଂ ଅଫିସରୁ ଫେରି ସେ ତାଙ୍କ ଲାବୋରେଟୋରୀରେ ମଜ୍ଜି ଯାଉଥିଲେ। ସେ ସମୟରେ ଆଶୁତୋଷ ମୁଖାର୍ଜୀ କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଥାନ୍ତି। ତାଙ୍କ ସହଯୋଗରେ The Indian Association for the Civilization of Science ନାମକ ଏକ ବିଜ୍ଞାନ ସମିତି ଗଠନ ହୋଇଥିଲା। କଲିକତା ରହଣି ସମୟରେ ଚନ୍ଦ୍ରଶେଖର ଏହାର ସଦସ୍ୟ ହେଲେ। ଫଳରେ ତାଙ୍କୁ ବିଜ୍ଞାନାଗାରକୁ ଫେରିବାର ସୁଯୋଗ ମିଳିଥିଲା। ଅଧ୍ୟାପନା ଓ ଗବେଷଣା କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ତେଣୁ 1917 ମସିହାରେ ଉଚ୍ଚ ପଦସ୍ଥ ଫାଇନାନ୍ସ ଚାକିରିରୁ ଇସ୍ତଫା ଦେଇ କଲିକତା ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନ ଅଧ୍ୟାପକ ରୂପେ କାର୍ଯ୍ୟ ଆରମ୍ଭ କଲେ। ଏହି କଲିକତାରେ ହିଁ ତାଙ୍କୁ ମିଳିଲା ନିଜ ସ୍ୱପ୍ନକୁ ସାର୍ଥକ କରିବାର ସୁଯୋଗ। ସେ ପଦାର୍ଥ ବିଜ୍ଞାନରେ ଅଧ୍ୟାପନା ସହିତ ଗବେଷଣା ଆରମ୍ଭ କରିଦେଲେ। ତାଙ୍କର ଗବେଷଣାର ପୃଷ୍ଠପଟ ଥିଲା ସାଗର ଓ ଆକାଶର ନୀଳରଙ୍ଗ। ସମୁଦ୍ର ମଧ୍ୟରେ ଏକଦା ଜଳଯାତ୍ରା ସମୟରେ ଉଙ୍କି ମାରୁଥିବା ଭାବନା ଗବେଷଣା ରୂପ ନେଇ ନୂତନ ତଥ୍ୟ ବିଶ୍ୱବାସୀଙ୍କୁ ପ୍ରଦାନ କଲା। ଗବେଷଣାରୁ ଜାଣିପାରିଲେ ସୌର ରଶ୍ମି ସାଗର ଓ ଆକାଶର ନୀଳରଙ୍ଗ ପାଇଁ ଦାୟୀ। ନିଜର ଗବେଷଣା ଲବ୍ଧ ଫଳାଫଳକୁ ବିଭିନ୍ନ ବିଜ୍ଞାନ ଭିତ୍ତିକ ପତ୍ରିକାରେ ପ୍ରକାଶ କରାଇଲେ। 1921 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନଜନକ ଡକ୍ଟର ଅଫ୍ ସାଇନ୍ସ ପଦବୀରେ ଭୂଷିତ କରିଥିଲା। ଆଲୋକ କଠିନ, ତରଳ ବା ଗ୍ୟାସୀୟ ପଦାର୍ଥ ମାଧ୍ୟମରେ ଗତି କଲାବେଳେ ତାର ଗତିପଥ କିଭଳି ବାଧାପ୍ରାପ୍ତ ହୁଏ, ତାହା ହିଁ ଥିଲା ରମଣଙ୍କ ଆବିଷ୍କାରର ବିଷୟବସ୍ତୁ। ଆଲୋକ କୌଣସି ଗୋଟିଏ ମାଧ୍ୟମ ଦେଇ ଗତି କରିବା ସମୟରେ କଣିକାଗୁଡ଼ିକ ମାଧ୍ୟମର ଅଣୁମାନଙ୍କ ଫାଙ୍କରେ ନିର୍ବିଘ୍ନରେ ଚାଲିଯାଆନ୍ତି କିମ୍ବା ଧକ୍କା ଖାଇ ଇତସ୍ତତ ହୁଅନ୍ତି। ଧକ୍କା ଖାଇ ବାହାରୁଥିବା ଆଲୋକ ରଶ୍ମିର ତରଙ୍ଗର ଦୈର୍ଘ୍ୟ ମୂଳ ରଶ୍ମିର ତରଙ୍ଗର ଦୈର୍ଘ୍ୟଠାରୁ ଭିନ୍ନ ହୁଏ। ଆଲୋକ ରଶ୍ମି ବା ଫୋଟନ୍ ଓ ଇଲେକ୍ଟ୍ରନ୍ ମଧ୍ୟରେ ଉର୍ଜାର ଆଦାନ ପ୍ରଦାନ ହୋଇଥାଏ, ଯାହାଫଳରେ ବିଚ୍ଛୁରିତ ଆଲୋକ ରଶ୍ମିର ବାରମ୍ବାରତା ବଦଳି ଯାଇଥାଏ। ଏହି ବଦଳୁଥିବା ତରଙ୍ଗଟିକୁ ରମଣ ଆବିଷ୍କାର କରିଥିଲେ, ଯାହା ରମନ ଇଫେକ୍ଟ ବା ରମନ ପ୍ରଭାବ ନାମରେ ନାମିତ। ପ୍ରାୟ 10 ମିଲିୟନ ରଶ୍ମି ମଧ୍ୟରୁ ଗୋଟିକରେ ଏହି ପରିବର୍ତ୍ତନ ହୋଇଥାଏ। ରମନ ଇଫେକ୍ଟ ଅଣୁ ପରମାଣୁର ଆଭ୍ୟନ୍ତରୀଣ ଗଠନକୁ ଅଧିକ ବୁଝିବାରେ ସାହାଯ୍ୟ କଲା। 1928 ମସିହା ଫେବୃଆରୀ 28 ତାରିଖ ଚନ୍ଦ୍ରଶେଖର ଭେଙ୍କଟ ରମଣଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଥିଲା। ଏହି ଦିନ ଆଲୋକର ବିଚ୍ଛୁରଣ ଉପରେ ସେ କରୁଥିବା ଗବେଷଣାରେ ସଫଳ ହେଲେ। ଆଲୋକର ବିଚ୍ଛୁରଣ ଓ ତାର ପ୍ରଭାବ ସମ୍ପର୍କରେ ସେ ଯେଉଁ ନୂଆ ତଥ୍ୟ ଦୁନିଆକୁ ଦେଲେ, ତାହା ପଦାର୍ଥ ବିଜ୍ଞାନ ଗବେଷଣାକୁ ଏକ ନୂଆ ମୋଡ଼ ଦେଲା। ରମନ ଇଫେକ୍ଟ ବା ରମନ ପ୍ରଭାବ ନାଁରେ ତାହା ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କଲା। ଯେକୌଣସି ବସ୍ତୁର ଅନ୍ତଃ ସଂରଚନା ରମଣ ପ୍ରଭାବ ବ୍ୟବହାର କରି ଜାଣିହୁଏ। ଉଦାହରଣ ସ୍ୱରୂପ, କୌଣସି ବସ୍ତୁ ଗୋଟିଏ ପ୍ୟାକେଟ ଭିତରେ ଥିଲେ ସେ ପ୍ୟାକେଟଟିକୁ ନ ଚିରି ରମଣ ପ୍ରଭାବ ଦ୍ୱାରା ବସ୍ତୁଟିର ଅନ୍ତଃ ସଂରଚନା ପ୍ରାୟ 20 ସେକେଣ୍ଡରେ ଜାଣିହୁଏ। ରାସାୟନିକ ଦ୍ରବ୍ୟ, ଖଣିଜ ଦ୍ରବ୍ୟ, ଔଷଧର ଗୁଣବତ୍ତାରେ ଯାଞ୍ଚ ଖୁବ୍ କମ୍ ସମୟରେ ହୋଇପାରେ। ରମଣଙ୍କ ଆବିଷ୍କାର କେତେକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପର ବିକାଶ ପାଇଁ ବାଟ ଖୋଲିଦେଲା। ରଙ୍ଗୀନ ଫଟୋଗ୍ରାଫି, ରୋଗ ଚିହ୍ନଟ କରିବାରେ, ଏପରିକି ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା ଗବେଷଣାଗାରର ରସାୟନ ବିଜ୍ଞାନ, ଜୀବବିଜ୍ଞାନ ଆଦି ବିଭାଗରେ ରମଣ ସ୍ପେକ୍ଟ୍ରୋମିଟରର ବ୍ୟବହାର ବ୍ୟାପକ ଭାବରେ ବଢ଼ି ଚାଲିଛି। Raman scanner, Raman lidar, Raman amplifier ପରି ଉପକରଣରେ ମଧ୍ୟ ରମଣ ଇଫେକ୍ଟର ବ୍ୟବହାର ଦେଖାଯାଉଛି। ଚନ୍ଦ୍ରଶେଖର ଭେଙ୍କଟ ରମଣ 1934 ମସିହାରେ ବାଙ୍ଗାଲୋର ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସହକାରୀ ନିର୍ଦ୍ଦେଶକ ହୋଇଥିଲେ। 1944ରେ ସେଠାରୁ ଅବସର ନେଇ ବାଙ୍ଗାଲୋର ସ୍ଥିତ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ହେଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ ସେଠାରେ ସକ୍ରିୟ ଭାବରେ କାମ କରୁଥିଲେ। 1970 ମସିହାରେ 82 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଚନ୍ଦ୍ରଶେଖର ଭେଙ୍କଟରମଣ ବହୁ ପୁରସ୍କାର, ସମ୍ମାନ ଓ ପଦପଦବୀରେ ଭୂଷିତ ହୋଇଛନ୍ତି। ନୋବେଲ ପୁରସ୍କାର ପାଇବାର 11 ବର୍ଷ ପରେ 1941ରେ ତାଙ୍କୁ ଫ୍ରାଙ୍କଲିନ୍ ପଦକ ପ୍ରଦାନ କରାଯାଇଥିଲା। 1957ରେ ତାଙ୍କୁ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନରେ ଭୂଷିତ କରାଗଲା। ସେ ଯେଉଁଦିନ ତାଙ୍କ ଗବେଷଣାରେ ସଫଳତା ପାଇଥିଲେ, ସେହି ଫେବୃଆରୀ 28 ତାରିଖ ଦିନଟିକୁ ଏବେ ଭାରତବର୍ଷରେ ରାଷ୍ଟ୍ରୀୟ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଛି।
କାର୍ଯ୍ୟକ୍ରମ ତ ଶୁଣିଲେ, ଆଜିର ବିଜ୍ଞାନ ପ୍ରଭାକୁ ଏଇଠି ଶେଷ କରୁଛୁ। କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ନିଶ୍ଚୟ ଚିଠି ଲେଖି ଜଣେଇବେ। ଚିଠି ଲେଖିବାର ଠିକଣା ହେଲା ବିଜ୍ଞାନ ପ୍ରଭା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ରହୁଛୁ, ନମସ୍କାର।